ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ଗୋରଖପୁର ହଟିଆ ମୌର୍ଯ୍ୟ ଏକ୍ସପ୍ରେସ ସେବା, ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ସକାଳେ ସମ୍ବଲପୁର ରେଳ ଷ୍ଟେସନ ନିରୀକ୍ଷଣ କରିଛନ୍ତି। ଏହି ଅବସରରେ ଗୋରଖପୁର ହଟିଆ ମୌର୍ଯ୍ୟ ଏକ୍ସପ୍ରେସକୁ ସମ୍ବଲପୁର ପର୍ଯ୍ୟନ୍ତ ସେବା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି। ଗୋରଖପୁର ହଟିଆ ଏକ୍ସପ୍ରେସର ସମ୍ପ୍ରସାରଣ ହେଲେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବ ବୋଲି ରେଳମନ୍ତ୍ରୀ କହିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିବେ। ଅର୍ପଣଥ ଚାଉଳର କାନେକା ଏବଂ ଖେଚୁଡ଼ି ଖାଇଲେ ମହାପ୍ରଭୁ। ଆଜିଠୁ ଶ୍ରୀମନ୍ଦିର ତିନି ଦ୍ୱାରରେ ପ୍ରତିଦିନ 30 ହାଣ୍ଡି ପ୍ରସାଦ ବଣ୍ଟାଯିବ। ମହାପ୍ରଭୁଙ୍କ ନିକଟରେ ଲାଗିଲା ଅର୍ପଣରଥ ଚାଉଳରୁ ପ୍ରସ୍ତୁତ କାନେକା, ଖେଚୁଡ଼ି ଏବଂ ସାଦା ଅନ୍ନ, ଯାହାକୁ ଶ୍ରୀମନ୍ଦିର ଭିତରେ ବ୍ରାହ୍ମଣମାନଙ୍କୁ ମାଗଣାରେ ବିତରଣ କରାଯାଇଛି। ସୁଆର ଓ ମହାସୁଆର ନିଯୋଗ ଗତ 4 ଦିନ ତଳେ ଗୁଣ୍ଡିଚା ମନ୍ଦିରରେ ମହଜୁଦ ଅର୍ପଣ ରଥ ଚାଉଳରୁ 4 କେଜି ଚାଉଳ ଆଣି ଏହାକୁ ଶ୍ରୀମନ୍ଦିର ରୋଷେଇଶାଳରେ ରାନ୍ଧି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଛି। ଆଜିଠାରୁ ପ୍ରତିଦିନ ପ୍ରାୟ 20 ବସ୍ତା ଚାଉଳକୁ ଶ୍ରୀମନ୍ଦିର ରୋଷେଇଶାଳରେ ଖେଚୁଡ଼ି ଏବଂ କାନେକା ଭାବେ ରାନ୍ଧି ତିନି ଦ୍ୱାର ନିକଟରେ ଭକ୍ତଙ୍କୁ ମାଗଣା ବଣ୍ଟନ କରାଯିବ। ଏନେଇ ଶୁକ୍ରବାର ଅର୍ପଣରଥ ଚାଉଳ ବ୍ୟବହାର ନେଇ ବସିଥିବା ନୀତି ସବ୍ କମିଟି ବୈଠକରେ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଦୂରଦର୍ଶନରେ ରାମାୟଣର ପୁନଃ ପ୍ରସାରଣ ଫେବୃଆରୀ 5ରୁ ପ୍ରତିଦିନ ସନ୍ଧ୍ୟା 6ଟାରେ ଦେଖିପାରିବେ ଦର୍ଶକ। ଭାରତର ସର୍ବପୁରାତନ ଟେଲିଭିଜନ ଚ୍ୟାନେଲ ଦୂରଦର୍ଶନ ଏକ ଅଦ୍ୱିତୀୟ ଉତ୍ସବର ଆୟୋଜନ କରୁଛି। ଏଥିରେ ମହାକାବ୍ୟ ରାମାୟଣର ଶାନଦାର ପୁନଃ ପ୍ରସାରଣ ହେବ। ଏହି ଧାରାବାହିକ ଫେବୃଆରୀ 5ରୁ ପ୍ରତିଦିନ ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଏବଂ ପରବର୍ତ୍ତୀ ଦିନ 12ଟାରେ ପୁନଃ ପ୍ରସାରିତ ହେବ। ରାମାୟଣ ଏକ ଐତିହାସିକ ମହାକାବ୍ୟ, ଯାହା ଭାରତୀୟ ସାହିତ୍ୟ ଏବଂ ସଂସ୍କୃତିକୁ ମହତ୍ୱପୂର୍ଣ୍ଣ ରୂପେ ଛୁଇଁଥାଏ। ଏହି କାହାଣୀ ଦର୍ଶକଙ୍କୁ ଭକ୍ତିର ଏକ ଅନନ୍ୟ ଯାତ୍ରାକୁ ନେଇଥାଏ ଏବଂ ସେମାନଙ୍କୁ ନୈତିକତା, ଧର୍ମ ଏବଂ ସେବା ଭାବରେ ମହତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କରିଥାଏ। ରାମାୟଣ ପାଇଁ ମେକର୍ସ କଲେ ପୁରା ପ୍ରସ୍ତୁତି, ମୁମ୍ବାଇ ଏବଂ ଲଣ୍ଡନ ହେବ ସୁଟିଂ। ଡାଇରେକ୍ଟର ନିତେଶ ତିୱାରୀଙ୍କ ରାମାୟଣକୁ ନେଇ ଏହି ସମୟରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଫିଲ୍ମର ଅନେକ କଳାକାରଙ୍କ ନାଁ ସାମ୍ନାକୁ ଆସିସାରିଛି, ଯେଉଁମାନେ କି ପ୍ରମୁଖ ରୋଲରେ ଅଛନ୍ତି। ଏବେ ସୁଦ୍ଧା ମେକର୍ସ ଏହାର ଅଫିସିଆଲ ଘୋଷଣା କରିନାହାନ୍ତି, କିନ୍ତୁ ଅନୁମାନ କି ଖୁବ୍ ଶୀଘ୍ର ସେମାନେ ଫିଲ୍ମ ଘୋଷଣା କରିପାରନ୍ତି। ରାମାୟଣକୁ ନେଇ ଲାଟେଷ୍ଟ ଅପଡେଟ୍ କି ନିତେଶ ତିୱାରୀ ସୁଟିଂ ପାଇଁ ପ୍ରସ୍ତୁତ। ଫିଲ୍ମଟି ଚଳିତ ବର୍ଷ ମାର୍ଚ୍ଚରେ ଫ୍ଲୋରକୁ ଆସିବ। ରଣବୀର କପୁର ଭଗବାନ ରାମଙ୍କ ଭୂମିକାରେ ନଜର ଆସିବେ। ସାଇ ପଲ୍ଲବୀ ସୀତା ହେବେ ଏବଂ କେଜିଏଫ୍ ଫେମ୍ ୟଶ ରାବଣ ଚରିତ୍ରରେ ଦେଖାଯିବେ। ରାମାୟଣର ସୁଟିଂ ମୁମ୍ବାଇ ଏବଂ ଲଣ୍ଡନରେ ହେବ। ଟାଇମ୍ସ ଅଫ୍ ଇଣ୍ଡିଆ ନିଜର ଏକ ରିପୋର୍ଟ ସୂତ୍ର ଅନୁସାରେ କହିଛି କି ରଣବୀର କପୁର ମୁମ୍ବାଇରେ 60 ଦିନ ସୁଟିଂ କରିବେ। ଏହାପରେ ମେକର୍ସ ଲଣ୍ଡନ ଯିବେ, ଯେଉଁଠାରେ ଲଙ୍କାର କିଛି ଭାଗ ସୁଟ୍ କରାଯିବ। ସେଠାରେ ମଧ୍ୟ ପାଖାପାଖି 60 ଦିନର ସୁଟିଂ ସମୟ ରହିବ। ଲଣ୍ଡନରେ ରଣବୀରଙ୍କ ସହ ୟଶ ଯୋଗ ଦେବେ। ରିପୋର୍ଟ ମୁତାବକ ରଣବୀର କପୁର ଫିଲ୍ମର ସୁଟିଂ ପାଇଁ ନିଶାପାନ ଏବଂ ମାଂସ ଖାଇବାକୁ ଛାଡ଼ି ଦେଇଛନ୍ତି। ଏମିତିକି ସେ ଲେଟ୍ ନାଇଟ୍ ପାର୍ଟିକୁ ମଧ୍ୟ ଯାଉନାହାନ୍ତି। ଭଗବାନଙ୍କ ରାମଙ୍କ ଏହି ଚରିତ୍ରକୁ କରିବାକୁ ସେ ଏମିତି କରୁଛନ୍ତି, ଯେଉଁଥିରେ ସେ ନିଜ ଭିତରେ ଆଧ୍ୟାତ୍ମିକତା ଆଣିପାରିବେ। ରାମାୟଣରେ ହନୁମାନ ରୋଲ ସନି ଦେଓଲଙ୍କ ଦେବାର ପାଖାପାଖି ସ୍ଥିର ହୋଇଛି। ଗଦର 2ର ସଫଳତା ପରେ ନିତେଶ ତିୱାରୀ ତାଙ୍କୁ ଉକ୍ତ ରୋଲ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ ଏହି ଚଳିତ ବର୍ଷ ମଇ ମାସରେ ଫିଲ୍ମର ସୁଟିଂ କରିପାରନ୍ତି। ଏହିସବୁ ରାଜ୍ୟରେ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସତର୍କତା ସୂଚନା। ଦେଶର ଅଧିକାଂଶ ରାଜ୍ୟରେ ପୁଣି ପ୍ରବଳ ଥଣ୍ଡା ଫେରିବ।
ଉତ୍ତର ଭାରତରେ ଦିନରେ ଖରା ପଡୁଛି, ଯେଉଁଥିରେ ଲୋକଙ୍କୁ ମୁକ୍ତି ମିଳୁଛି। ହେଲେ ଏ ମଧ୍ୟରେ ପଶ୍ଚିମ ଝଡ଼ ଯୋଗୁଁ ଆଜିଠାରୁ 5 ଫେବୃଆରୀ ଯାଏ, ଅର୍ଥାତ୍ 3 ଦିନ ଯାଏ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି କି ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ଏହି ବର୍ଷା ହେବ। ଏହି ସମୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରକାଶୀ, ଉତ୍ତରୀ ରାଜସ୍ଥାନ, ଉତ୍ତରୀ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ସବ୍ ହିମାଳୟ ପଶ୍ଚିମବଙ୍ଗ ଓ ସିକିମରେ ସର୍ବନିମ୍ନ ତାପମାତ୍ରା 6ରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ କରାଯାଇଛି। ସବୁଠାରୁ କମ୍ ତାପମାତ୍ରା ହରିୟାଣାର କର୍ନାଲରେ 5.4 ଡିଗ୍ରୀ ସେଲସିୟସ ରହିଛି। ଜସ୍ ରଖିଲେ ଯଶସ୍ୱୀ, ଦ୍ୱିଶତକ କରି ସଚିନଙ୍କ ରେକର୍ଡ ଭାଙ୍ଗିଲେ, ଫ୍ୟାନ୍ ହେଲେ କ୍ରିକେଟ ଜଗତ। ଟିମ୍ ଇଣ୍ଡିଆର ଯୁବକ ଓପନର ଯଶସ୍ୱୀ ଜୟସ୍ୱାଲ ଶନିବାର ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ବିଶାଖାପାଟନମ ଟେଷ୍ଟର ପ୍ରଥମ ଇନିଂସରେ 209 ରନ୍ ସଂଗ୍ରହ କରିଛନ୍ତି। ଯଶସ୍ୱୀଙ୍କ ଏହି ଦ୍ୱିଶତକ ସହିତ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେ 22 ବର୍ଷ ବୟସରେ ଭାରତ ପାଇଁ ତୃତୀୟ ସର୍ବୋଚ୍ଚ ବ୍ୟକ୍ତିଗତ ଟେଷ୍ଟ ସ୍କୋର କରିଥିଲେ। ସେ 22 ବର୍ଷ ବୟସରେ ଭାରତ ପାଇଁ ତୃତୀୟ ସର୍ବୋଚ୍ଚ ବ୍ୟକ୍ତିଗତ ଟେଷ୍ଟ ସ୍କୋର କରିଥିବା ଖେଳାଳି ପାଲଟି ଯାଇଛନ୍ତି। ସଚିନ 22 ବର୍ଷ ବୟସରେ 179 ରନ୍ ଇନିଂସ ଖେଳିଥିଲେ। ଏହି ଲିଷ୍ଟରେ ଟପ୍ରେ ବିନୋଦ କାମ୍ବଲି 227 କରିଛନ୍ତି। ତାଙ୍କ ପାଖରେ ସୁନୀଲ ଗାଭାସ୍କର 220 ରନ୍ କରିଛନ୍ତି। ପୂର୍ବତନ କାଉନସିଲରଙ୍କ ବିଡ଼ମ୍ବିତ ଜୀବନ, ନାହିଁ ଆଧାର କାର୍ଡ, ମିଳୁନି ଭତ୍ତା, ଚାଉଳ ଏବଂ ବଖୁରୁଟିଏ ଭଙ୍ଗା ଘରେ ଶଯ୍ୟାଶାୟୀ। ପୂର୍ବତନ କାଉନସିଲରଙ୍କ ବିଡ଼ମ୍ବିତ ଜୀବନ, ନାହିଁ ଆଧାର କାର୍ଡ, ମିଳୁନି ଭତ୍ତା ଓ ଚାଉଳ, ବଖୁରୁଟିଏ ଭଙ୍ଗା ଘରେ ଶଯ୍ୟାଶାୟୀ। ଦିନ ଥିଲା ସେ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ପାରାବେଡ଼ାର କାଉନସିଲର ଭାବେ ଜନସାଧାରଣଙ୍କ ଭଲମନ୍ଦ ବୁଝୁଥିଲେ। ଅଞ୍ଚଳର ସମସ୍ୟା ସମାଧାନ ଦିଗରେ ଉଦ୍ୟମ କରୁଥିଲେ। ଏବେ ଅସହାୟ ହୋଇପଡ଼ିଛନ୍ତି ପୂର୍ବତନ କାଉନସିଲର ଗୁପ୍ତ ପୂଜାରୀ। ପାରାବେଦ ମୁଖ୍ୟ ରାସ୍ତାରେ ନିଜ ଭଙ୍ଗା ସନ୍ତସନ୍ତିଆ ଘରେ ବିଡ଼ମ୍ବିତ ଜୀବନ ବିତାଉଛନ୍ତି। ଆଧାର କାର୍ଡ ନାହିଁ କି ମିଳୁନି ଭତ୍ତା। ଟଙ୍କିକିଆ ଚାଉଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ତାଙ୍କ ପାଇଁ ପାଲଟିଛି ସାତ ସପନ। ଭଉଣୀ ରତ୍ନା ପଞ୍ଝି ଏବଂ ଭିଣୋଇ ଧନୁର୍ଜୟ ମାଝୀ ସାଜିଛନ୍ତି ଗୁପ୍ତଙ୍କ ଆଶାବାଡ଼ି। ଜଣେ ପୂର୍ବତନ କାଉନସିଲରଙ୍କ ଏଭଳି ଦୟନୀୟ ଅବସ୍ଥା ଉପରେ ପ୍ରଶାସନର ନଜର ନ ପଡ଼ିବା ପରିତାପର ବିଷୟ। 19 ବର୍ଷରୁ କମ୍ ବିଶ୍ୱକପ୍, ଭାରତ ଦକ୍ଷିଣ ଆଫ୍ରିକା ସେମିଫାଇନାଲ। ଚଳିତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆଧିପତ୍ୟ ଜାରି ରଖି ସେମିଫାଇନାଲରେ ପ୍ରବେଶ କରିଛି। ଶୁକ୍ରବାର ଅନୁଷ୍ଠିତ ସୁପର 6 ରାଉଣ୍ଡର ଏକ ମ୍ୟାଚ୍ରେ ଭାରତ 132 ରନରେ ନେପାଳକୁ ହରାଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟରେ ହରାଇ 279 ରନ୍ ସଂଗ୍ରହ କରିଥିଲା। ଜବାବରେ ନେପାଳ 9 ୱିକେଟ ହରାଇ 165 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ବିଜୟ ସହ ଭାରତ ଗ୍ରୁପ୍ ଏ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନରେ ଦାଖଲ କରିଥିଲା। ସେମିଫାଇନାଲରେ ଦଳ ଗ୍ରୁପ୍ 2ର ଦ୍ୱିତୀୟ ସ୍ଥାନରେ ରହିଥିବା ଦକ୍ଷିଣ ଆଫ୍ରିକାକୁ ଭେଟିବ। ଜୟସ୍ୱାଲଙ୍କ ପରେ ବୁମରାଙ୍କ ଜଲୱା, ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିର ଭାରତ। ବୁମରାଙ୍କ ବୋଲିଂରେ ଧରାଶାୟୀ ଇଂଲଣ୍ଡ। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ମଜବୁତ ସ୍ଥିତିରେ ଭାରତ। ପ୍ରଥମ ଜୟସ୍ୱାଲଙ୍କ ଯଶସ୍ୱୀ ଦ୍ୱିଶତକ ପରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇପଡ଼ିଛନ୍ତି ଇଂଲଣ୍ଡ। ଇଂଲଣ୍ଡ ମାତ୍ର 253 ରନରେ କରି ଅଲଆଉଟ୍ ହୋଇଛି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରଲେଙ୍କ ଅର୍ଦ୍ଧଶତକକୁ ଛାଡ଼ିଦେଲେ ଆଉ କେହି ବଡ଼ ସ୍କୋର କରିପାରିନାହାନ୍ତି, ଯାହାଫଳରେ ଭାରତ ପ୍ରଥମ ଇନିଂସରେ 143 ରନରେ ଆଗୁଆ ରହିଛି। ଭାରତ ପକ୍ଷରୁ ଯଶପ୍ରୀତ ବୁମରା 6ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 3ଟି ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଆଜିଠୁ ଏକାମ୍ର ଉତ୍ସବ, ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ, ଝୁମାଇବେ ବଲିଉଡ ଅଲିଉଡର ସିଙ୍ଗର। 7 ଦିନ ଚାଲିବ ନନଷ୍ଟପ୍ ମନୋରଞ୍ଜନ। ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତରେ ମୂର୍ଚ୍ଛନାରୁ ଆରମ୍ଭ ହେବ ଏକାମ୍ର ଉତ୍ସବ। ଦୁଲୁକିବ ପ୍ରଦର୍ଶନୀ ପଡ଼ିଆ, ଏଥିପାଇଁ ଆଖି ଝଲସା ସଜସଜା। ମନୋରଞ୍ଜନ ଏହି ମେଗା କାର୍ଯ୍ୟକ୍ରମରେ ସାମିଲ ପାଇଁ ହାତ ଠାରି ଡାକୁଛି ପ୍ରଦର୍ଶନୀ ପଡ଼ିଆ। 9 ତାରିଖ ଯାଏ ଚାଲିବ ନନଷ୍ଟପ୍ ମନୋରଞ୍ଜନ। ନାଚ ଗୀତ ସହ ଓଡ଼ିଆ ଖାଦ୍ୟର ଆଶାର ଷ୍ଟୋରି ଟେଲିଂ ବା କାହାଣୀ ଶୁଣାଇବା କାର୍ଯ୍ୟକ୍ରମ ସହ ଭ୍ରମଣ ସହ ଚାଲିବ। ସନ୍ଧ୍ୟାର 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଦ୍ୱିତୀୟ ଥର ପାଇଁ ବାପା ମା ହେବେ ବିରାଟ ଅନୁଷ୍କା, ଘରକୁ ଆସିବ ନୂଆ କୁନି ଅତିଥି। ଖୁବ୍ ଶୀଘ୍ର ଦ୍ୱିତୀୟ ସନ୍ତାନର ବାପା ମା ହେବେ ବିରାଟ ଅନୁଷ୍କା। ଏନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ଏହି ଖବର ନିଜେ ଅନୁଷ୍କା କିମ୍ବା ବିରାଟ ପ୍ରକାଶ କରିନାହାନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡି ଭିଲିୟର୍ସ ଏହି ଖୁସି ଖବର ଖୁଲାସା କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।